ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତେବେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅଙ୍ଗନବାଡ଼ିରେ ଯେକୌଣସି କାମ ପାଇଁ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକା ମଧ୍ୟରେ ଝଗଡ଼ା ହୋଇଥାଏ। ତେବେ ଦିଦି କୁହନ୍ତି ଏଗୁଡ଼ା ତୁମ କାମ ଏବଂ ସହାୟିକା କୁହନ୍ତି ଏଗୁଡ଼ା ତୁମ କାମ। ତେବେ ଏହି କାମକୁ ନେଇ ବର୍ତ୍ତମାନ ବେଶ ଚର୍ଚ୍ଚା ରହୁଛି ସୋସିଆଲ ମିଡ଼ିଆରେ। ତେବେ କ'ଣ ରହିଛି ବା କେଉଁ କାମ କାହାର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ସେଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ବା ଶୁଣିବାକୁ ପାଇବେ। ତେଣୁ ଦର୍ଶକ ବନ୍ଧୁ ବା ଅଙ୍ଗନବାଡ଼ି କର୍ମୀ ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନଙ୍କୁ କହି ରଖୁଛି ଯେ କିଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ତାଙ୍କର ନିଜର କାମ ମଧ୍ୟ ଆଜି ପର୍ଯ୍ୟନ୍ତ ଜଏନ୍ କରିବା ପରେ ମଧ୍ୟ ଚାକିରିରେ ଜାଣିନାହାନ୍ତି। ତେଣୁ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଭୂମିକା କ'ଣ। ତେବେ ପ୍ରଥମରେ ଆସିଲା ECCE ଦିବସର ସ୍ଥାନକୁ ପ୍ରସ୍ତୁତ ରଖିବା ଏବଂ ଯଦି ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟାପ୍ତ ସ୍ଥାନ ନଥାଏ, ତାହେଲେ ନିକଟସ୍ଥ ପଞ୍ଚାୟତ ଗୃହ ବା ଗାଁ କୋଠାଘର ଏବଂ SHG ଘର ବା ରାଜୀବ ଗାନ୍ଧୀ ସେବା ଗୃହରେ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିବା। ଏହା ହେଉଛି ଅଙ୍ଗନବାଡ଼ି କର୍ମୀ ବା ଦିଦିଙ୍କର କାମ। ତେବେ ଦୁଇରେ ଆସିଲା ଗୃହ ଭିତରେ ବାହାର ପରିଷ୍କାର ରଖିବା ସହିତ ପାଇଖାନା ସଫା ରଖିବା, ପିଇବା ପାଣି ବ୍ୟବସ୍ଥା କରିବା, ପିଲାମାନଙ୍କ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ଏ ହେଉଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦୁଇ ଜଣ ଯାକର କାମ ଅଟେ। ତେବେ ତାପରେ ଆସିଲା ଦେଖନ୍ତୁ, ଗାଁ ଲୋକଙ୍କୁ ECCE ଦିବସରେ ସ୍ଥାନ ଏବଂ ସମୟ ବିଷୟରେ ପୂର୍ବ ଦିନରୁ ଜଣାଇବା ସହିତ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା ବା ଆଗ୍ରହ କରିବା ନିମନ୍ତେ ଏହା ହେଉଛି ଅଙ୍ଗନବାଡ଼ି କର୍ମୀ ବା ଦିଦିଙ୍କର କାମ। ତେବେ ତାପରେ ଆସିଲା ଗାଁରେ ଥିବା ସମସ୍ତ 1ରୁ ବା 0ରୁ 6 ବର୍ଷ ବୟସର ପିଲାଙ୍କ ତାଲିକା ପ୍ରସ୍ତୁତି କରିବା ହେଉଛି ଅଙ୍ଗନବାଡ଼ି ଦିଦି ବା କର୍ମୀଙ୍କର କାମ। ତେବେ ତାପରେ ଆସିଲା ECCE ଦିବସରେ ପାଳନ କାର୍ଯ୍ୟ ସାରଣୀ ଅନୁସାରେ କେଉଁ କାର୍ଯ୍ୟକ୍ରମକୁ କାହା ପରେ କରିବା ତାହା ନିର୍ଦ୍ଧାରଣ କରିବା, ଏ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ କାମ। ତେବେ ଆଦ୍ୟ ଶୈଶବ ଯତ୍ନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ବ୍ୟବହାର ହେଉଥିବା ଶିଶୁ ପ୍ରିୟ ସାମଗ୍ରୀ ଯୋଜନା ଯୋଗାଡ଼ କରିବା ଏବଂ ଯୋଗାଡ଼ କରିବା ଏବଂ ପ୍ରଦର୍ଶନ କରିବା, ଏ ହେଉଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର କାମ। ତେବେ ତାପରେ ଆସନ୍ତୁ ଦେଖ, ଜେଜେବାପା ଜେଜେମା, ମୁଖ୍ୟତଃ ଜେଜେମାକୁ ECC ଦିବସରେ ଯୋଗ ଦେବା ପାଇଁ ଉତ୍ସାହିତ କରିବା ହେଉଛି ଅଙ୍ଗନବାଡ଼ି କର୍ମୀ ବା ଦିଦିଙ୍କର କାମ। ତେବେ ଅନ୍ୟ ଅଙ୍ଗନବାଡ଼ି କେନ୍ଦ୍ର ବା ପ୍ରକଳ୍ପରେ ଥିବା ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା ହେଉଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଦୁଇ ଜଣ ଯାକର କାମ ଅଟେ। ତାପରେ ଦେଖନ୍ତୁ, ସମସ୍ତ ଶିଶୁ ଜନ୍ମରୁ 3 ବର୍ଷ ବୟସର ଶିଶୁଙ୍କ ପିତାମାତା ଏବଂ ଅଭିଭାବକଙ୍କୁ ଏବଂ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିବା ବା ଡାକିବା ହେଉଛି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର କାମ। ତେବେ ଦିବସର ବିବରଣୀ ତିଆରି ହୋଇଥିବା କଣ୍ଢେଇର ତାଲିକା ପ୍ରସ୍ତୁତ କରିବା ଏ ହେଉଛି ଅଙ୍ଗନବାଡ଼ି କର୍ମୀଙ୍କର କାମ ବା ଦିଦିଙ୍କର କାମ। ତେବେ ତାପରେ ଶେଷରେ ଦେଖନ୍ତୁ, ଅଙ୍ଗନବାଡ଼ିରେ ଶିଶୁମାନେ କରିଥିବା କାର୍ଯ୍ୟକୁ ପ୍ରଦର୍ଶନ କରିବା, ଯଥା ଅଭ୍ୟାସ ପୁସ୍ତିକା, ଖେଳ ସାମଗ୍ରୀ ଇତ୍ୟାଦିର ଅଭ୍ୟାସ କରିବାକୁ ପଡ଼ିବ ଛୁଆମାନଙ୍କର। ଏଗୁଡ଼ିକ ହେଉଛି ଅଙ୍ଗନବାଡ଼ି କର୍ମୀ ବା ଦିଦିଙ୍କର କାମ। ତେବେ ଜାଣିପାରିଲେ ଆପଣମାନଙ୍କର କେଉଁ କାମ କାହାର। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତେବେ ଆଉ ଆପଣମାନେ ବା ଦିଦିମାନେ ସହାୟିକା ମଧ୍ୟରେ ଯିଏ ବି ଝଗଡ଼ା କରୁଛନ୍ତି, ଝଗଡ଼ା କରନ୍ତୁନି ଏବଂ ଦୁଇ ଜଣ ମିଶି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ତୁଲାନ୍ତୁ, ଯାହାଫଳରେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଭଲ ଭାବେ ଚାଲିବ। ତେବେ।